ରସିକିଆ ଆଉ ରଙ୍ଗିଲା ଡାକ୍ତର। ସେ ଡାକ୍ତର କେତେବେଳେ ସମୟ ପାଉଛନ୍ତି? 8 ଘଣ୍ଟା ଡ୍ୟୁଟି କରୁଛନ୍ତି ତ? ଦେଖନ୍ତୁ, ଆମେ ଡାକ୍ତରକୁ କହୁ ଦ୍ୱିତୀୟ ଈଶ୍ୱର। ଡାକ୍ତର ହେଲେ ଦ୍ୱିତୀୟ ଈଶ୍ୱର, କାହିଁକିନା ଡାକ୍ତରଙ୍କ ହାତରେ ଆମ ଜୀବନ ଯାଏ ଆଉ ଜୀବନ ଫେରି ପାଇବି। ତେଣୁ ଢେଙ୍କାନାଳ ଗୋଟେ ଛୋଟ ଡିଷ୍ଟ୍ରିକ୍ଟଟେ, ସେଠି ସବୁ ସରଳ, ସେଠି ସବୁ ଲୋକମାନେ ସରଳ। ସେଠି 300 ଶଯ୍ୟା ବିଶିଷ୍ଟ ମେଡ଼ିକାଲଟା ଏବେ 2-4 ବର୍ଷ ଭିତରେ ହେଇଛି। ଆଗରୁ ଗୋଟେ ଛୋଟ ମେଡ଼ିକାଲ ଥିଲା, ଏବେ ଗୋଟେ ବିରାଟ ବଡ଼ ଭଲ ମେଡ଼ିକାଲ ଅଛି। ସେଠି ଡାକ୍ତର ନାହାନ୍ତି ବୋଲି ସବୁବେଳେ ଜନସାଧାରଣ ପ୍ରତିବାଦ କରିଥିବା ସତ୍ତ୍ୱେ ଯେତିକି ଡାକ୍ତର ଅଛନ୍ତି ତା ଭିତରେ ଗୋଟିଏ ଡାକ୍ତର ବର୍ତ୍ତମାନ ବାହାରିଛି, ରସିକିଆ ଆଉ ରଙ୍ଗିଲା ଡାକ୍ତର ବୋଲି କହୁଛନ୍ତି ସମସ୍ତେ। ଯେ କାରଣ ସେ ଡାକ୍ତର କ'ଣ କରିଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ। ଲୋକମାନେ କ'ଣ କରନ୍ତି, ଗୋଟେ ଛୋଟ ରୋଗ ହେଲା ମାନେ ଆଗ ଡାକ୍ତର ପାଖକୁ ଯାଆନ୍ତି। ଡାକ୍ତରକୁ ଆମେ ଭରସା ଆଉ ବିଶ୍ୱାସ କରି ଡାକ୍ତରଙ୍କ ପାଖକୁ ଯାଉ। ଯଦି ଏଭଳିଆ ଡାକ୍ତର ସେ ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଚାକିରି କରୁଛନ୍ତି, ତା ସହିତ କ୍ଲିନିକ୍ ଯାଉଛନ୍ତି, ତା ସହିତ ଆହୁରି ପଇସା ଅଭାବ ହେଲା ଯେ ଆଲବମ୍ କରୁଛନ୍ତି, କମେଡ଼ି କରୁଛନ୍ତି, କିଏ କହୁଛି ଡାଇରେକ୍ଟର, କେତେବେଳେ ସେ ନିଜେ ନିଜେ ନାଚି ପକାଉଛନ୍ତି ମଦ ବୋତଲ ଧରିକି। ତେଣୁ ତାଙ୍କର ଏତେ ପଇସା ଅଭାବ ହେଲା ଯେ ଗୋଟେ ଅନାଥ ଝିଅର ତା ମାଆର ଡେଥ୍ ସାର୍ଟିଫିକେଟ୍ରେ ଗୋଟେ କ୍ଲେମ୍ ପାଇଁ 10%, ଲକ୍ଷରେ 11,000 ସେ ମାଗୁଛନ୍ତି, ମାନେ 10%ରୁ ଅଧିକା ନେଉଛନ୍ତି ପଇସା। ତେଣୁ ଏତେ ପଇସା ତାଙ୍କର କ'ଣ ଦରକାର ହେଉଛି? ତାର ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଲୋକମାନେ ବି ସନ୍ଦେହ କଲେଣି ଯେ ଆମେ ସେ ଡାକ୍ତର କେତେବେଳେ ସମୟ ପାଉଛନ୍ତି, 8 ଘଣ୍ଟା ଡ୍ୟୁଟି କରୁଛନ୍ତି ତ, କେତେବେଳେ ସମୟ ପାଉଛନ୍ତି ଯେ ସେ 8 ଘଣ୍ଟା ଡ୍ୟୁଟି କରି କ୍ଲିନିକ୍ରେ, ପ୍ରାଇଭେଟ୍ କ୍ଲିନିକ୍ରେ ବର୍ତ୍ତମାନ କାମ କରି ତା ବାଦେ ପୁଣି ଫିଲ୍ମରେ ସମୟ ଦେଇପାରୁଛନ୍ତି। ତାହେଲେ ସେ 8 ଘଣ୍ଟା କାମ କରୁଛନ୍ତି ତ ନା ଢେଙ୍କାନାଳ ବୋଲି ସେ ଲୁଚି ଯାଇକିନା ଏଇସବୁ ପଇସା ଗୁଡ଼ାକ ନେଇକି ସେଇ ଆଲବମ୍ରେ ଇନଭେଷ୍ଟ କରୁଛନ୍ତି, ସେଠା ବି ସନ୍ଦେହ କରାଯାଏ। ଦ୍ୱିତୀୟ କଥା ହେଲା, ଆମେ ତାଙ୍କୁ ତ ଆଶା ଭରସା କରିକି ତାଙ୍କ ପାଖକୁ ଯାଉଛୁ, ଛୋଟ ରୋଗଟା ହେଲେ ବି ବର୍ତ୍ତମାନ ଯେଉଁ କହିଲି ତାଙ୍କ ପାଖକୁ ଯାଉଛୁ। ତାଙ୍କ ପାଖକୁ ଯେଉଁ ବର୍ତ୍ତମାନ ସେ ଯେଉଁ ଭିଡ଼ିଓ ତାଙ୍କର ସବୁ ଭାଇରାଲ୍ ହେଉଛି, ମଦ ବୋତଲ ଧରିକି ସେ ନାଚୁଛନ୍ତି, ମଦ ବୋତଲ ଧରିକି ନାଚୁଛନ୍ତି। ମାନେ ଆମେ ଯେତେବେଳେ ଫିଲ୍ମରେ ଦେଖୁ ସିଗାରେଟ୍ କି ମଦ ସିନ୍ଟେ ଆସିଲେ ଲେଖାଏ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ସେ ନିଜେ ଜଣେ ଡାକ୍ତର, ଅନ୍ୟମାନଙ୍କୁ ସ୍ୱାସ୍ଥ୍ୟ ପାଇଁ ସଜେସନ୍ ଦେଲା ବେଳକୁ ସେ ମଦ ଧରିକି ଆଡ଼ଭର୍ଟାଇଜ୍ କରୁଛନ୍ତି। ତାପରେ ତା ପାଖକୁ ଜଣେ ମହିଳା ଗଲେ ସେଫ୍ କି ନାହିଁ, ଆମେ ତ ସେଥିପାଇଁ ବି ଗୋଟେ ସନ୍ଦେହ ଲାଗୁଛି। ତେଣୁ ଏଭଳି ଡାକ୍ତରକୁ ତାର ଉପର ଅଧିକାରୀ ମାନେ କ'ଣ ଏଇ ଭିଡ଼ିଓ ଦେଖିଲେ? ଏ ଭିଡ଼ିଓଟା ତ ବହୁତ ଦିନର, ଯେଉଁ ମଦ ପିଇକି ସେ ହାଫ୍ ପ୍ୟାଣ୍ଟ ପିନ୍ଧି ଯେଉଁ ନାଚୁଛନ୍ତି, ଏଇଟା ତ ବହୁତ ଦିନର ଭିଡ଼ିଓ। ତେଣୁ ଉପର ଅଧିକାରୀ ମାନେ କ'ଣ ଏଇଟାକୁ ଦେଖିପାରୁନାହାନ୍ତି? ତାକୁ କାହିଁକି ସେଠି ରଖାଯାଇଛି? ତାକୁ କାହିଁକି ସସ୍ପେଣ୍ଡ କରୁଛି, ସସ୍ପେଣ୍ଡ କରାଯାଉନି? ତେଣୁ ଆମର ଯେଉଁ ଆଶା ଭରସା ଯେଉଁ ଅଛି ଡାକ୍ତରଙ୍କ ଉପରେ, ବର୍ତ୍ତମାନ ଏସବୁ ଦେଖିଲା ପରେ ଲୋକଙ୍କର ଭରସା ତୁଟି ଯାଉଛି। ଆଗରୁ ଜାଣିଛନ୍ତି ଢେଙ୍କାନାଳ ଲୋକମାନେ, ମୁଁ ଆଜି କାଲି ବି କହିଥିଲି, ବହୁତ ସରଳିଆ। ସେଠି ଆଉ ଗୋଟେ ଲୋକ ଦେଖନ୍ତୁ, କେନ୍ଦ୍ରାପଡ଼ାରୁ ଯାଇକି ଡାକ୍ତର କହି କାମାକ୍ଷାନାରେ ଗୋଟେ କ୍ଲିନିକ୍ କରିଥିଲା, ଢେଙ୍କାନାଳରେ ଗୋଟେ କ୍ଲିନିକ୍ କରିଥିଲା, 18ଟା ତାର ସ୍ତ୍ରୀ ଥିଲା, ଆପଣମାନେ ବଜେଇଥିଲେ, 18ଟା ଷ୍ଟେଟ୍ରେ 18ଟା ଥିଲା। ତେଣୁ ସେ ଯେତେବେଳେ ଧରା ପଡ଼ିଲା ସେ ଡାକ୍ତର ନୁହନ୍ତି। ତେଣୁ ଢେଙ୍କାନାଳଟା ଯେହେତୁ ସେମାନେ ସରଳ, ସେଠି ଯାଇକି ସେମାନେ ପଇସା ସେଠୁ ଆଣି ତାକୁ ଅନ୍ୟ ବାଟରେ ଲଗାଉଛନ୍ତି। ସେ ଯେମିତି ନକଲି ଡାକ୍ତର ରମେଶ ସ୍ୱାଇଁ ଲଗେଇଥିଲା, ଇଏ ବର୍ତ୍ତମାନ ସେମିତି ରମାକାନ୍ତ ଆଉ ଜଣେ, ଇଏ ବି ସେୟା କରୁଛନ୍ତି, ସେଠୁ ପଇସା ଆଣିକି ଫିଲ୍ମ ଲାଇନ୍ରେ ବର୍ତ୍ତମାନ ଇନଭେଷ୍ଟ କରୁଛନ୍ତି। ତେଣୁ ଏଭଳିଆ ରସିଲା, ଏଭଳିଆ ରସିକି ଆଉ ରଙ୍ଗିଲା ଡାକ୍ତରକୁ ଯଥାଶୀଘ୍ର ଭଲ କି ଚାର୍ଜସିଟ୍ ଲଗେଇକି, ଭିଜିଲାନ୍ସ ବାଲା ଲଗାଉଛନ୍ତି ନା ଲଗେଇ ତାକୁ ଆରେଷ୍ଟ କରାଯାଉ, ସସ୍ପେଣ୍ଡ କରାଯାଉ। ଆଉ ମୁଁ ଅନୁରୋଧ କରୁଛି ହେଲ୍ଥ ଡିପାର୍ଟମେଣ୍ଟକୁ, ଏଭଳି ଡାକ୍ତରକୁ ଯଦି ଆପଣମାନେ ମେଡ଼ିକାଲରେ ରଖିବେ ତାହେଲେ ଇଏ ଜୀବନ ଦେବେ କ'ଣ, ଇଏ ଜୀବନ କେତେବେଳେ ନେଇଯିବେ।